ଜଣେ ନେତା କେମିତି ହୋଇପାରିବ ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ ପଚାରିଲେ ଆପଣ କ'ଣ ଉତ୍ତର ଦେବେ? ଆପଣଙ୍କ ଉତ୍ତର ହୁଏତ କିଛି ବି ହୋଇପାରେ, କିନ୍ତୁ ଛତିଶଗଡ଼ର ଏହି ମନ୍ତ୍ରୀଙ୍କ ଭଳି ନୁହେଁ। କାୱାସି ଲାଖମା ନାମକ ଏହି ବ୍ୟକ୍ତି କହିଛନ୍ତି, ଜିଲ୍ଲାପାଳ ଏବଂ ଏସ.ପି ଙ୍କ କଲାର ଧରି ଭିଡ଼ି ପାରିଲେ ତୁମେ ବଡ଼ ନେତା ହୋଇପାରିବ। ଛତିଶଗଡ଼ର ନକ୍ସଲ ପ୍ରବଣ ସୁକମା ଜିଲ୍ଲାରେ ସେ ଏହି ମନ୍ତବ୍ୟ ଦେଇଛନ୍ତି, ଆଉ ତା ପୁଣି ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଭଳି ପବିତ୍ର ଦିନରେ। ଏହି ଭିଡିଓରେ ସ୍ପଷ୍ଟ ଦେଖାଯାଉଛି, ଏହି ମନ୍ତ୍ରୀ ଜଣକ ସ୍କୁଲ ପିଲାଙ୍କ ମଧ୍ୟରେ ବସିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ସହ କଥା ହେଉଛନ୍ତି। ସେ କିଛି ପିଲାଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଥରେ ତାଙ୍କୁ କେହି ଜଣେ ପଚାରିଥିଲା ବଡ଼ ନେତା କେମିତି ହେବ ଏବଂ ତାଙ୍କୁ କ'ଣ କରିବାକୁ ହେବ। ମୁଁ କହିଲି ଜିଲ୍ଲାପାଳ ଏବଂ ଏସ.ପି ଙ୍କ କଲାର ଭିଡ଼ି ପାରିଲେ ଏହା ହୋଇପାରିବ। ତାଙ୍କ କଥା ଶୁଣି ପିଲାଏ ହସି ଉଠିଥିଲେ। ପରେ ତାଙ୍କୁ ପିଟିଆଇ ପକ୍ଷରୁ ଯୋଗାଯୋଗ କରିବାରୁ ସେ ମନା କରିଥିଲେ, ସେ ଏପରି କରିନାହାନ୍ତି ବୋଲି କହିଥିଲେ। ଲାଖମା କହିଥିଲେ, ମୁଁ କହିଥିଲି ଭଲରେ ପାଠ ପଢ଼, ତାପରେ ଲୋକଙ୍କ ପାଇଁ କାମ କର ଏବଂ ସଂଘର୍ଷ କର। ଜିଲ୍ଲାପାଳ ଏବଂ ଏସ.ପି ଙ୍କ କଲାର ଭିଡ଼ିବା ଭିଡିଓ ଫେକ୍ ବୋଲି ସେ କହିଥିଲେ। Bureau report, DTV Odia.